ଏଇ କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ସବୁ ଏହାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ ବ୍ୟାନର ଲଗେଇଥିଲୁ। ତାଙ୍କର ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ କହିଥିଲୁ, ଯେଉଁ ତାଙ୍କର ପ୍ରେସିଡେଣ୍ଟ ମାନେ ଅଛନ୍ତି, ଆମର ସବ୍ କଲେକ୍ଟର ମାନେ, ତାଙ୍କ ମାଧ୍ୟମରେ ମଧ୍ୟ ଜଣେଇଥିଲୁ। ପ୍ଲସ୍ ତାଙ୍କ ପାଇଁ ସବୁ କଲେଜର ଗୋଟେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରେଇକି ସମସ୍ତଙ୍କୁ କନସିୟସ୍ କରେଇଥିଲୁ ଏବଂ ଏହାର ରେଜଲ୍ଟ ହେଉଛି ସମସ୍ତେ ପିଲାମାନେ ବହୁତ ଆକ୍ଟିଭଲି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏନ୍ଜୟ ବି କରୁଛନ୍ତି। ୟା ଦ୍ୱାରା ଯେ ସେମାନେ ଯେଉଁ ଭାବୁଥିଲେ ଯେ ଆମେ ରୁରାଲ ପିଲା, ଆମର ଗୋଟେ ସହର ପିଲାଙ୍କ ସହିତ ଆମେ କମ୍ପିଟ୍ କରିପାରୁନୁ, କିନ୍ତୁ ଦେଖାଯାଉଛି ସେମାନେ ବହୁତ ଆଗ୍ରହ ସହିତ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଭାଗ ନେଉଛନ୍ତି ଏବଂ ତା ଭିତରେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ବି ସେମାନେ ନିଜର ପାରଦର୍ଶିତା ଦେଖାଉଛନ୍ତି। ପିଲାମାନଙ୍କ ପାଇଁ ଏଇଟା ଗୋଟେ ନିଜର ଟ୍ୟାଲେଣ୍ଟ ଦେଖାଇବାର ଗୋଟେ ସୁବର୍ଣ୍ଣ ସୁଯୋଗ।
ଆମେ ଜାତୀୟ ସ୍ତରରେ ହେଉ କିମ୍ବା ବିଶ୍ୱ ସ୍ତରରେ ହେଉ, ଆମମାନଙ୍କର ଏହା ଖ୍ୟାତି ଅର୍ଜନ କରିବାର ଏକ ସୁଯୋଗ। ଏହାଦ୍ୱାରା ଆମର ମାନସିକ ବିକାଶ ମଧ୍ୟ ହୋଇପାରୁଅଛି।
ଆଉ ଆମ ପିରିୟଡ଼ରେ ଏଇ କାର୍ଯ୍ୟକ୍ରମଟି ହେଉଛି, ଆମେ ବହୁତ ଖୁସି ଅଛୁ।
ନୂଆ-ଓ କାର୍ଯ୍ୟକ୍ରମ ସତରେ କଲେଜ ଲେବୁଲରେ ବହୁତ ଜରୁରୀ ଥିଲା।
ଆମ କଲେଜର ପିଲାମାନେ ଅତି ଆନନ୍ଦର ସହିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଯେଉଁ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ, ଏଥିରେ ଉତ୍ସାହ ସହିତ ସେମାନେ ଅଂଶଗ୍ରହଣ କଲେ ଏବଂ ଏହା ଗୋଟେ ଉତ୍ସବ ରୂପେ ପରିଗଣିତ କରାଯିବ।
ଏଇ ନୂଆ-ଓ କାର୍ଯ୍ୟକ୍ରମ ଆମକୁ ବହୁତ ସାରା ଶିକ୍ଷା ଦେଇଛି। ଯେତେ ପିଲାମାନଙ୍କୁ ଆମେ କେହି ଜାଣିନଥିଲୁ, ସେମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଥିଲା କେହି ଜାଣିନଥିଲେ, ସେଟା ସମସ୍ତଙ୍କ ଆଗରେ ପ୍ରଦର୍ଶନ ସେମାନେ କଲେ, ଆମେ ସମସ୍ତେ ଦେଖିଲୁ, ତାଙ୍କୁ ଚିହ୍ନିଲୁ, ତ ବହୁତ ସାରା ଇଫେକ୍ଟିଭ ହେଲା।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଥିଲା।
ଏହି କାର୍ଯ୍ୟକ୍ରମ ଆମ ପାଇଁ ବହୁତ ଜରୁରୀ ଥିଲା। ଯାହା ହଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଯୁବ ଓଡ଼ିଶା ନବୀନ ଓଡ଼ିଶା।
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 ଯୁବ ଓଡ଼ିଶା ନବୀନ ଓଡ଼ିଶା।